ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ବି ସିଫ୍ଟ ବି ମୋର ଅଛି। ସୋ ମୁଁ ଏବେ ବାହାରିଲି, ଯାଉଛି ଟିକେ ଯିବି। ଆଜି ଆମର ବିରିୟାନୀ କରିବାର ପ୍ଲାନ୍ ଅଛି। ସୋ ତା ପାଇଁ ମାର୍କେଟିଂ ଟିକେ କରିଦେବା। ଆଉ ଆଜିର ବ୍ଲଗ୍ଟା ଫୁଲି ଫୁଡ଼୍ ବ୍ଲଗ୍ ହେଇପାରେ। ସୋ ଆମ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ଆଜି ବିରିୟାନୀ ବନାଉଛୁ। ଆଗରୁ ତ ବିରିୟାନୀ ବନେଇଛୁ ବହୁତ ପ୍ରକାର ଷ୍ଟାଇଲରେ। ଆଉ ପ୍ରିୟା ମ୍ୟାଡ଼ାମ୍ ତ ଥରେ ମଝିରେ ଏମିତି ବିରିୟାନୀ ଟ୍ରାଏ କଲେ ଯେ ଖାଇ ହେଲାନି ଆଉ ପୁରା ବିରିୟାନୀଟାକୁ ଖେଚୁଡ଼ି କରିଦେଲେ। ବସିକି ମନ ଦୁଃଖରେ ବସିଛନ୍ତି। ଆଉ ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଉ ଆମ ସହିତ କନେକ୍ଟ ରୁହନ୍ତୁ। ପରିବାପତ୍ର ଧରିକି ମୁଁ ଏବେ ଆସିକି ପହଞ୍ଚିଗଲି ଆଉ ଦେଖିବା ପ୍ରିୟା ରୁମ୍ରେ କ'ଣ କରୁଛନ୍ତି। କହିଥିଲି ତାଙ୍କୁ ବିରିୟାନୀ ପାଇଁ ସବୁ ପ୍ରସ୍ତୁତ କରିକି ରେଡ଼ି କରି ରଖିବାକୁ, କିନ୍ତୁ ମୁଁ ଜାଣିଛି ସେ କିଛି କରିନଥିବେ। ସୋ ଗଲେ ଦେଖିବା କ'ଣ କରୁଛନ୍ତି ସେ। ଦେଖାଯାଉ କ'ଣ କରୁଛନ୍ତି। ତ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା କ'ଣ କରିଛନ୍ତି। ତ ଗାଧୋଇବାକୁ ପଳେଇଛନ୍ତି ଆକ୍ଚୁଆଲି। ମୁଁ ଆସିକି ଦେଖିଲା ବେଳକୁ ଏଠି ପିଆଜ ଫିଆଜ କ'ଣ ସବୁ ଚୋପା ପଡ଼ିଛି, ପିଆଜ କାଟିକି ରଖିଛନ୍ତି ଆଉ ମସଲା ଯାହା ଅଦା ରସୁଣ ପେଷ୍ଟଟା କରିଦେଇଛନ୍ତି ବିରିୟାନୀ ପାଇଁ। ବାସନ ଫାସନ ସବୁ ମାଜିକି ରେଡ଼ି କରି ରଖିଛନ୍ତି। ସୋ ମୁଁ ଆଗେ ଟିକେ ଡ୍ରେସଟା ଚେଞ୍ଜ କରିଦିଏ, ତାପରେ ବିରିୟାନୀଟା ଷ୍ଟାର୍ଟ କରିବା। ଆଉ ପ୍ରିୟା ମ୍ୟାଡ଼ାମ୍ ରୋଷେଇ କରିବେ, କିନ୍ତୁ ମୁଁ ଭାଜି ଭୁଜିକି ରେଡ଼ି କରିଦେଲେ ମେ ବି ପିଆଜଟା ତା ପାଇଁ ବେଟର୍ ହେବ, କାରଣ ଲେଟ୍ ହେଇଯିବ ନହେଲେ। ମୋତେ ହିଁ ଡ୍ୟୁଟି ଯିବାର ଅଛି, P shift. So let's start. ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ବିରିୟାନୀ ଡିସ୍। ତେଲ ଗରମ ହେଲା ପରେ ପ୍ରଥମେ ସେଥିରେ ଆମର ପିଆଜ ଫାଷ୍ଟ ପଡ଼ିଗଲା ତେଲରେ। ଏଠି ଦେଖନ୍ତୁ, ଚିକେନଟାକୁ ବଢ଼ିଆ ସେ ମୁଁ ଧୋଇକି ତାକୁ ରଖିଛି। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ସବୁ ସାମଗ୍ରୀ ପକାଇଦେବା। ଚିକେନକୁ ବଢ଼ିଆ ସେ ଅଦା ରସୁଣ ବାକି ସା ପକାଇବା କଥା, ବିରିୟାନୀ ମସଲା, ଚିକେନ ମସଲା ସବୁ ପକା ହେଇକି ମ୍ୟାରିନେଟ୍ କରି ରଖାହେଇଛି। ଏପଟେ ରାଇସ୍ଟା ବସିବ, ବିରିୟାନୀ ରାଇସ୍। ଭାତ ପାଣି ସେଇଥିପାଇଁ ଫୁଟିଲାଣି। ପିଆଜଟା ପାଖାପାଖି ରେଡ଼ିସ୍ କଲର୍ ଆସିଗଲାଣି, ତାକୁ ଆମେ ଏବେ ବାହାର କରିଦେବା। ବିରିୟାନୀରେ ପଡ଼ିବା ପାଇଁ, ବିରିୟାନୀର ମ୍ୟାରିନେସନ୍ ପାଇଁ ଏତିକି ପିଆଜ ବାହାରିଲା। ବାକି ପିଆଜ ଆମର ସେମିତି ଥିବ। ତା ଦେହରେ ଡାଇରେକ୍ଟ ଆମେ ଏ ମ୍ୟାରିନେଟ୍ ହେଇକି ଥିବା ଚିକେନକୁ ଏବେ ପକାଇଦେବା। ବିରିୟାନୀ ରାଇସ୍ ପଡ଼ିଗଲା ଆମର ପାଣିରେ, ବିରିୟାନୀ ରାଇସ୍ ପଡ଼ିଗଲା। କ'ଣ କରିବ ଏବେ?
ଗୁଜୁରାତି ନାହିଁ।
ଏ ଗୋଟେ ଦୁଇଟା ଅଛି, ଯାହା ଅଛି ପକା। ବଡ଼ ଇଲାଇଚି ଅଛି, ପକଉନା। ଫାଳ କରି ପକା ବଡ଼ ଇଲାଇଚି ହେଲା। ଗୋଟା ମସଲା, ଗୋଟା ଗରମ ମସଲା ଏବେ ରାଇସ୍ରେ ପଡ଼ିବ। Boiled rice, biryani boiled rice. ଡାଲଚିନି ପକାନା, ଖଣ୍ଡେ ଦୁଇ ଖଣ୍ଡ ଡାଲଚିନି ପକା, ବେଶୀ ପକାନା।
ଏଇଟା ଛେଚା ହବ।
ଛେଚା ସେମିତି ପକା।
ଗୋଟେ ପଡ଼ିବ।
ପକେଇ ଦିଅ, ପକା। ଫ୍ଲେଭର ଆସିବା କଥା ଆଉ କଣ ମତେ ଦେଇ ଦଉଛୁ, ନେଇଯିବି। ନା, ପକେଇଲେ ଫ୍ଲେଭର ଆସିବ ନାଇଁ କି ଚିକେନ ବିରିୟାନୀ ଗଳି ପଡ଼ିଲା।
ଢାଳିଦେଲ ସବୁ।
ନା, ଢାଳି କିଛି। ଛୋଟ ହାତଟା ଆଉ ଏତେ ଜିନିଷ ଦେବା କେମିତି ରହିବ?
ଜାଇ ଜାଇଫଳ।
ତଳେ ପଡୁଛି। ସେଇ ତଳେ ପଡୁଛି। ଜାଇ ଫଳ ଆଉ ଦରକାର ନାହିଁ, ଥାଉ।
ଏଇଟା କ'ଣ କି?
ଏଇଟା ଜାୟତ୍ରୀ ଫୁଲ, ମସଲା ଫୁଲ।
ତମ ଦ୍ୱାରା ଶାଗ ସିଝିବନି, ଛାଡ଼।
ମୋ ଦ୍ୱାରା ଶାଗ ନ ସିଝିବ, ମୋ ଦ୍ୱାରା ଚିକେନ ସିଝିବ। ଶାଗ ସିଝା କ'ଣ ଦରକାର? ମୁଁ ଶାଗ କରୁଛି। କ'ଣ ହେଇଛି?
ଥଣ୍ଡା ଧରିଛି।
ହଉ, କର, ଜଲ୍ଦି କର, ଭୋକ କଲାଣି ବହୁତ ଜୋରସେ। ବିରିୟାନୀ ହେଉଛି ବୋଲି ଆଜି ବେଶୀ ଭୋକ କରୁଛି।
ବୁଝିଲ? ମ୍ୟାରିନେସନ୍ ଟାଇମ୍ରେ ଦହି ପକେଇବା କଥା, କିନ୍ତୁ ମୁଁ ଦହି ପକେଇବା ଭୁଲି ଯାଇଛି। ସୋ ପ୍ରିୟା ମ୍ୟାଡ଼ାମ୍ ପଛରେ ଦହି ପକାଉଛନ୍ତି। ତରକାରୀ ମାନେ କଷା ପାଖାପାଖି 50% ହେଇଗଲାଣି, ତାପରେ ଦହିଟା ପଡ଼ୁଛି। ଦେଖାଯାଉ ଟେଷ୍ଟ କ'ଣ ହେବ ଆଜି।
ତମେ ଭୁଲି ଯାଇଛ, ଆଉ କଣ କରିବା?
ଭୁଲି ଯାଇଥିଲି ମୁଁ ଦହିଟା ପକେଇବା ପାଇଁ ଆକ୍ଚୁଆଲି ମ୍ୟାରିନେସନ୍ ଟାଇମ୍ରେ, ବୁଝିପାରିଲ? କ'ଣ ଆଉ କରିବା, ମଣିଷ କଥା, କେତେବେଳେ କ'ଣ ମନେ ରହୁଛି, କେତେବେଳେ ମନେ ରହୁନି।
ବାସୁଛି ବଢ଼ିଆ।
ଟିକେ ଘାଣ୍ଟି ଦିଅ।
ଟିକେ କଲର୍ ହେଇନି।
ଆକ୍ଚୁଆଲି ହଳଦୀ ସରିଯାଇଛି। ହଳଦୀ ଆଣିବାକୁ ମ୍ୟାଡ଼ାମ୍ କହିଲେନି ମୋତେ। ମୁଁ ଯାଇଥିଲି ମାର୍କେଟ ଆଉ ବିନା ହଳଦୀରେ ହେଉଛି।
ଆଉ କାଶ୍ମୀର ସବୁ ମୁଁ ଘରୁ ଆସିଲା ପରେ ସବୁ କାଶ୍ମୀର ପାଉଡର ଫୋପାଡ଼ି ଦେଇଛି।
କାହିଁକି?
ଫୋପାଡ଼ି ଦେଲି।
ସେଇଥିପାଇଁ ମୁଁ ପାଇଲିନି।
କାଶ୍ମୀରଟା ଭଲ ନୁହେଁ। କାଶ୍ମୀରଟା ଭଲ ନୁହେଁ ଦେହ ପାଇଁ, ସେଇଟା ଫୋପାଡ଼ି ଦେଇଛି। ସେଟା ଖାଇଲେ ଷ୍ଟୋନ୍ ହେଉଛି।
ମନେ ରଖନ୍ତୁ, କ'ଣ ପାଇଁ ଷ୍ଟୋନ୍ ହେଉଛି ସେ କହିଦେଲେ। ଗୋଟେ ବଡ଼ ଡକ୍ଟର ହେବା କଥା, ନ୍ୟୁରୋଲୋଜିଷ୍ଟ। କର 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 କର, ଜଲ୍ଦି କର, ଜଲ୍ଦି କର।
ମତେ ମୋ ମା କହିଲା।
ହଁ, ହଉ, ଠିକ୍।
ମା କହିଲା, ତରକାରୀ ପତ୍ର ଲାଲ ଲାଲ କରିକି ଖାଉଛ ବୋଲି ଦେହ ପା ଖରାପ ହେଉଛି। ସେଥିପାଇଁ ମୁଁ ସବୁ ଫୋପାଡ଼ି ଦେଲି।
ଧନ୍ୟ କହିବ ଏ ଝିଅକୁ। ଯାହା ହଉ, ତରକାରୀ ଗୋଟେ ପ୍ରକାର ଦେଖାହେଉଛି ଆଉ ଚିକେନ କଷା ଭଳିଆ ଦେଖାହେଉଛି। ଆଉ ଓଲଟେଇ ଦିଅ, ଓଲଟେଇ ଦିଅ, ଦିଅ ସେ କଢ଼େଇକି ଓଲଟେଇ। ରାଇସ୍ ହେଇଗଲାଣି ପାଖାପାଖି ଆମର। ଆଜି ଟିକେ ରାଇସ୍ଟାକୁ ଅଧିକା କରିବ, ହେଲା, ବୁଝିଲ? ମାନେ ବେଶୀ ଅଧିକା ବାମ୍ଫଟା ଦେବନି ବିରିୟାନୀରେ, ବୁଝିପାରିଲ? ବାମ୍ଫ କମ୍ ଦେବ, ଫ୍ଲେଭର ଭଲ ଆସିବ, ବୁଝିପାରିଲ? କମ୍ ବାମ୍ଫରେ ସିମ୍ରେ ପୁରା କରିବ, ମସ୍ତ ଲାଗିବ ବିରିୟାନୀଟା ଆଜି, ହେଲା।
ଆଜି ବିରିୟାନୀର କୁକ୍ କିଏ?
ତମେ।
ମୁଁ ତ କିଛି କରିନି, ମୁଁ ତ ଖାଲି ରାଇସ୍ଟା କରିଛି ଆଉ ମସଲା ମସଲି ଟିକେ ଯୋଗାଡ଼ ଦେଇଛି।
ହଉ, ଯାହା ହଉ।
ଯଦି ଖରାପ ହବ ତାହେଲେ ତମେ, ଯଦି ଭଲ ହବ ତାହେଲେ ମୁଁ କରିଛି।
ହଁ, କେତେ ବୁଦ୍ଧି ଦେଖନ୍ତୁ। ଆମର ଚିକେନ କଷା ହେଇଗଲା ରେଡ଼ି। ଚିକେନ କଷା ପୁରା ମସ୍ତ କଲରଫୁଲ୍ ହେଇଛି। ଅଧିକ କିନ୍ତୁ ରେଡ୍ ରେଡ୍ ହେଲାନି, ବୁଝିଲ?
ମାଟିଆ ମାଟିଆ ଦେଖାଯାଉଛି।
ନା, ଭଲ ଦେଖାଯାଉଛି, ଦେଖୁନା।
କଳା କଳା ଦେଖାଯାଉଛି।
ଦେଖୁନା, ଭଲ ଦେଖାଯାଉଛି ନା ନାହିଁ?
ହଁ, ଏବେ ରେଡ୍ ଆସିଲା।
ହଁ, କିଛି ସମୟ କଷିଗଲା ପରେ ସିନା କଲରଟା ବାହାରିବ। ଭାତ ଗଳା ସରିଗଲା ପ୍ରିୟା ମ୍ୟାଡ଼ାମଙ୍କର। ଭାତ ଗାଳି ସାରିଲ? ରାଇସ୍ ହେଇଗଲା ଆମର ରେଡ଼ି, ସେପଟେ ଚିକେନ୍ ବି ହେଇଗଲାଣି ରେଡ଼ି। ଏବେ ଆମେ ଖାଲି ହଁ, ଏବେ ଆମର ତିଆରି କରିବା କ'ଣ ନା ବିରିୟାନୀର ଛାଞ୍ଚ ତିଆରି କରିବା, ତାପରେ ବିରିୟାନୀ ହେବ।
ହେଇଛି ନା, ଆଉ ହାଫ୍।
ସୋ ବିରିୟାନୀଟା ଆମେ ପ୍ରେସର କୁକର୍ରେ କରିବା। ଆଉ ପ୍ରେସର କୁକର୍ ଧୁଆ ହେଇକି ରେଡ଼ି କରି ରଖାହେଇଛି, ତାକୁ ଖାଲି ମସଲା ଦିଆହେବ। ଆଜି ବିରିୟାନୀଟା, ଏଇଟା କେଉଁ ବିରିୟାନୀ କୁହନ୍ତି ଏଇଟା? କ'ଣ କି ବିରିୟାନୀ ଏଇଟା?
ଦମ ବିରିୟାନୀ।
ଦମ ବିରିୟାନୀ, ଚିକେନ୍ ଦମ ବିରିୟାନୀ। ନର୍ମାଲ ବିରିୟାନୀ ତ ବହୁତ ଥର ଟ୍ରାଏ କରିଛନ୍ତି। ଦମ ବିରିୟାନୀ ଆକ୍ଚୁଆଲି ବେଶୀ ଫ୍ଲେଭର୍ ଲାଗେ। ଆଉ ନର୍ମାଲି ବିରିୟାନୀ କରିଦେଲେ ଘାଣ୍ଟି ଗୋଳେଇ ହେଇଯାଏ, ଏତେ ଟେଷ୍ଟ ଭଲ ଆସେନି। ତ ଗୋଟା ଗୋଟା ରହିବ ରାଇସ୍, ସବୁ ଭଲ ରହିବ। ତ ସେଥିପାଇଁ ଦମ ବିରିୟାନୀ କରୁଛନ୍ତି ମ୍ୟାଡ଼ାମ୍ ଆମର। ରେଡ଼ି କର, ପ୍ରେସର ରେଡ଼ି କର। ଘିଅ ପକେଇବ ତ ଟିକେ? ଘିଅ ଦେବ, ହେଲା। ଲାଗିଲା, ଲାଗିଲା ଷ୍ଟୋଭ୍। ରୋଷେଇ କରୁ କରୁ ସେଦିନ ଅଧାରୁ ଗ୍ୟାସ୍ ସରିଗଲା, ଯେଉଁ ହଇରାଣ ହେଇଛୁ 3-4 ଦିନ, ନାଇଁ କି? 3-4 ଦିନ ଆମର ଖାଲି ସେମିତି ନର୍ମାଲି।
ସଣ୍ଡେ ପଡ଼ିଗଲା, ସଟରଡେ ହାଫ୍ରେ ଆମର ସରିଲା ଗ୍ୟାସ୍। ସେତେବେଳକୁ ଗ୍ୟାସ୍ ଦୋକାନ ବନ୍ଦ ହେଇଯାଇଥିଲା। ତାପରେ ସଣ୍ଡେ ପଡ଼ିଲା, ମଣ୍ଡେରେ ଆସିଲାନି ଟାଉନସିପ୍କୁ ଗାଡ଼ି।
ତାପରେ ପୁଣି ଯାଇକି ଆଣିକି ମଙ୍ଗଳବାର ଦିନ ଦେଲା, ନାଇଁ କି?
ହଁ।
ମଙ୍ଗଳବାର ବି ମନା କରୁଥିଲା, ବହୁତ କହିଲି, ବହୁତ ରିକ୍ୱେଷ୍ଟ କଲି, ତାପରେ ଆଣିକି ଗୋଟେ ଲୋକଟେ ଦେଲା। ଏକ୍ସଟ୍ରା ଚାର୍ଜ କିଛି ନେଲା, ବଟ୍ ଦେଲା ଆଣିକି, ସେତିକି ଭାଗ୍ୟ ଭଲ। ସେ ଘିଅ କାହିଁ ପକଉଛ?
ଏଇଟା ଗୁଆ ଘିଅ, ଗାଈ ଘିଅ।
ଘରୁ ଆସିଥିଲା ଯେ ଗୁଆ ଘିଅ, କିନ୍ତୁ ତମେ ଆଉ ଗୋଟେ ଗୁଆ ଘିଅ ଏଠି ପ୍ୟାକେଟ୍ ବାଲା ଥିଲା ପକେଇଲନି?
ନା ନା, ସେଇଟା ଭଲ ନୁହେଁ, ଏଇ ଘିଅ ଭଲ।
ଏଇଟା ଭଲ।
ଏଇଟା ଭଲ ଫ୍ଲେଭର ଆସିବ।
ଆଚ୍ଛା ହଉ।
ଏଇଟା ବସି ଯାଉଛି ନା ଶୀତ ଦିନ।
ମ୍ୟାଡ଼ାମ ଯାହା କହୁଛନ୍ତି ମାନିବାକୁ ପଡ଼ିବ। ଦେଖନ୍ତୁ କେମିତି ଗରମ କରୁଛନ୍ତି। ଏଇଟା ଲାଗି ବୋଇଯିବ, ସବୁ କଣା ହେଇଯିବ।
ଏ,
ହେଇଯିବ, ଥାଉ ସେତିକି ସେତିକି ଘିଅ ସେତିକିରେ ବାହାର କରୁନା, ହେଇଯିବନି କି?
ବାହାରିବନି ବା।
ଏଟା ତରଳି ଗଲାଣି। ଆଉ କେତେ ଘିଅ ଦରକାର କି? ଚାମଚ ଘିଅ ଦରକାର, ହେଇ ବାହାରିଗଲାଣି ଏଇ।
ହଁ ଯେ, କିନ୍ତୁ ବାହାରିବନି।
ଆରାମରେ ବାହାରିବ। ଏତେ ଗୋଟେ ଘିଅ ତରଳିକି ଇଏ ହେଲାଣି, ବାହାରିବନି? ବାହାର କର, ହେଇଗଲାଣି।
ଜଲ୍ଦି ବାହାର କର। ଉଫ୍, ଉଫ୍। ଶୀତ ଦିନ, ଦିନ ପୁରା ଛୋଟ, ଆଉ ତା ସହିତ ବିରିୟାନୀ କରିବା ପାଇଁ ଟାଇମ୍ ଟିକେ ଦରକାର। ଆଉ କ'ଣ କରିବା, କରିବାକୁ ପଡ଼ିବ। ଆଉ ଫଟାଫଟ ଦିନ ଗୁଡ଼ା ପଳଉଛି। ରାତି ଏତେ ବଡ଼ ହେଲାଣି, ଶୋଇ ଶୋଇ ରାତି ପାଉନି। ଆଉ ତମ ପାଇଁ କ'ଣ ରାତି? ତମର ତ ରାତି ଯେତେ ବଡ଼ ହେଲେ ଭଲ। ଯେତେ ବଡ଼ ହବ ତମ ପାଇଁ ସେତେ ରାତି ଭଲ। ନାଇଁ?
ଆଉ ଟିକେ, ଆଉ ଘଣ୍ଟେ 2 ଘଣ୍ଟା ରାତି ବଢିଯାନ୍ତା କି?
ହଁ, କ'ଣ କହିବ ପିଲାକୁ? ଲୋକଙ୍କୁ ଟାଇମ୍ ହେଉନି ରାତିରେ ଶୋଇବା ପାଇଁ, ୟାଙ୍କର ଯେତେ ସମୟ ସେ ଶୋଉଛନ୍ତି, କ'ଣ ଆଉ କହିବି। ସକାଳ 9ଟାରେ ଉଠୁଛନ୍ତି।
ମିଛ କଥା।
ଆଉ
ଆଜି କେତେବେଳେ ଉଠୁଛି? ଆଜି 7ଟାରେ ଉଠୁଛି।
ଗୋଟେ ଦିନ ଉଠିଲେ କ'ଣ ହବ? ସବୁଦିନ ତ 9ଟାରେ ଉଠୁଛି। ଏ ସିଫ୍ଟ ମୁଁ ଯେଉଁଦିନ ପଳାଏ, ସେଦିନ ମ୍ୟାଡ଼ାମ୍ ଆମର 10ଟାରେ, ସକାଳ 10ଟାରେ ଉଠନ୍ତି।
ହଁ।
ପକା ପକା ପକା, ହେଇଗଲା।
ପାଣି ମରିନି।
ସବୁ ଯାକ ଘିଅ ଏକାଥରେ ନହେଲେ ଢାଳି ହେଇଯିବ। ଫ୍ଲେଭର ପାଇଁ ପ୍ରଥମେ ଗୁଆ ଘିଅ ପଡ଼ିଗଲା, ନାଇଁ କି? ସେଟା ଭଲସେ ବୁଲେଇ ଦିଅ ବଢ଼ିଆ ସେ। ମ୍ୟାଡ଼ାମ୍ ଆମର ସ୍ପେଶିଆଲ ଦମ୍ ବିରିୟାନୀ ପାଇଁ ପୁରା ଲାଗି ପଡ଼ିଛନ୍ତି।
ବନ୍ଦ କରିଦେଉଛି।
ହୁଁ, ବନ୍ଦ କରିଦିଅନ୍ତୁ। ଆଉ କ'ଣ ଦରକାର? ଚିକେନ୍ ତ ହେଇଗଲାଣି ରେଡ଼ି, ଆଉ କ'ଣ?
ଧନିଆ ପୋଦିନା।
ଧଣିଆ ପୋଦିନା ଆଣି କାଟ। କିଛି କାମ କରୁନାହାନ୍ତି, ସବୁ ମୋତେ କରିବାକୁ ପଡ଼ୁଛି। ଗରମ କରିଦେଇକି ପଳେଇଲେ ଟୁଙ୍ଗିଣା। ରାଇସ୍ଟା କ'ଣ ହେଇଛି ମୁଁ ଟିକେ ଦେଖିଦିଏ। ୱା, ମସ୍ତ ହେଇଛି ରାଇସ୍ଟା। ଉଫ୍, କି ବାସ୍ନା! ଆକ୍ଚୁଆଲି ବିରିୟାନୀର ବାସ୍ନାଟା ବହୁତ ଫ୍ଲେଭରଦାର ହୁଏ। ପିଓର ବାସମତୀ ରାଇସ୍ଟା ନା, ବୁଝିଲ? ପିଓର ବାସମତୀ ବିରିୟାନୀ ରାଇସ୍। ଏଇଟା କ'ଣ? ଏ ଯେଉଁ ଇଏଟା କି ଆଣିଥିଲି ଯେଉଁ ପୁଦିନାଟା?
ପୁଦିନା ଧନିଆ।
ପୁଦିନା ଧନିଆ ଜଲ୍ଦି କାଟ।
ତ ଫାଷ୍ଟ ଆମେ ଲେୟାର ବନେଇବା।
ଧଣିଆ ପତ୍ର, ପୋଦିନା ପତ୍ର କଟା ହେଇକି ରଖା ହେଇଗଲା। ଫାଷ୍ଟ ଗୋଟେ ପକେଇଦେଲେ ପ୍ରିୟା ମ୍ୟାଡ଼ାମ୍ ଆମର। ଲେୟାର ଆମର ବନେଇବାର ଲାଷ୍ଟ ମୋମେଣ୍ଟରେ ପହଞ୍ଚିଗଲାଣି। ଲେୟାର ବନେଇବା, ତାପରେ ଆମେ ବନେଇବା କ'ଣ? ବିରିୟାନୀର ଲାଷ୍ଟ ଟଚ୍, ନାଇଁ କି?
ଆଉ ଗୋଟେ ଥର ସବୁ ଯାକ ମିଶେଇକି ପ୍ରେସରରେ କରିଦେଇଥିଲୁ, ମାନେ ଭଲ ଦେଖା ହଉଥିଲା କିନ୍ତୁ ଟେଷ୍ଟ ଭଲ ନଥିଲା, ନାଇଁ କି?
ଟେଷ୍ଟ ଭଲ ନଥିଲା, ପୁରା କାଦୁଅ ଭଳିଆ ହେଇଯାଇଥିଲା।
କାଦୁଅ ଭଳିଆ ହେଇଯାଇଥିଲା।
ଆକ୍ଚୁଆଲି ବାସୁମତୀ ରାଇସ୍ଟା କେତେ କ'ଣ ପରିମାଣରେ ହେବ, ତାର କାଲକୁଲେସନଟା ଥରେ ମିଳିଗଲେ ତାପରେ ହେବ, ବୁଝିପାରିଲ? ଆମେ କାଲକୁଲେସନ ଏପର୍ଯ୍ୟନ୍ତ ଆମେ ପାଇନାହାନ୍ତି। ବଡ଼ ରୋଷେଇଆ ନୁହଁ ନା, ଛୋଟ ମୋଟ ରୋଷେଇଆ।
ଏମିତି ଆମକୁ ଠିକ ଠାକ ଲାଗେ ନା?
ହଁ, ଏମିତି ହେଲେ ଆମର ଟେଷ୍ଟ ଫ୍ଲେଭର ଏମିତିରେ ବେଟର ଆସେ ଫ୍ଲେଭର, ବୁଝିଲ?
ବିରିୟାନୀଟା ବହୁତ ଭଲ ଲାଗେ। ଅଧିକା ରାଇସ୍ ହେଇଯାଇଛି।
ଅଧିକ ହେଇଗଲା କି?
ମାନେ ଚାଉଳଟା ଅଧିକା ହେଇଯାଇଛି।
ଚିକେନ ବି ତ ଠିକ ଠାକ ଅଛି ସେଇ ହିସାବରେ। ପୁରା ଫୁଲ୍ ହେଇଗଲା।
ଦିଅ, ଟିକେ ରଖିବ ଧଣିଆ, ସେତିକି ଥାଉ, ଧଣିଆ ସେତିକି ଥାଉ, ଆର ପୁଣି ପକେଇବ ନା ସେଥିରେ।
ପୁଦିନାଟା ମେନ୍।
ପୁଦିନା ସେତିକି ଥାଉ, ଟିକେ ନା ପୁଦିନା ରଖିଥା ଲାଷ୍ଟକୁ। ରାଇତା କଲାବେଳେ ଦବ।
ପୁଦିନା ଆହୁରି ଅଛି, କାଟିଦବା।
ନା, ରାଇତା କଲାବେଳେ ଦବ, ଥାଉ, ବେଶୀ ପୁଦିନା ଦିଅନା, ଥାଉ। ଧଣିଆ ପୁଦିନା ବହୁତ ହେଲାଣି, ଏତେ ଗୁଡ଼େ ହେଲାଣି, ଆଉ କ'ଣ ଦରକାର?
ତାପରେ ବିରିୟାନୀ ମସଲା।
ବିରିୟାନୀ ମସଲା ପଡ଼ିଛି, ବଟ୍ ତା ଦେହରେ ହାଲକା ଆଉ ଟିକେ ଟିକେ ଦିଆହବ। ଥାଉ ଥାଉ ଥାଉ, ସେତିକି ଥାଉ ପ୍ରିୟା।
Food colour.
ବିରିୟାନୀ ପୁରା ରେଡ଼ି, ଆ ଦେହରେ ଖାଲି ଫୁଡ଼୍ କଲର୍ ଆଡ଼୍ ହେବ। ଆଉ ଏ ପିଆଜଟା ମ୍ୟାରିନେସନ୍ ପାଇଁ ରଖା ହେଇଥିଲା, ଏଟା ଦେଲନି ମଝିରେ।
ଆରେ ୟାର, ଭୁଲିଗଲି।
ହଉ, ଉପରେ ଦେଇଦେବ, ଆଉ ଚଳିବ। ଦିଅ ପକା। ଏଟା ଭିତରେ ମ୍ୟାରିନେଟ୍ ଟିକେ କରିବା କଥା, କିନ୍ତୁ ଉପରେ ଦେବା, ଆଉ କ'ଣ କରିବା, ସରିଗଲାଣି କାମ, କାମ ବଢ଼ିଗଲାଣି।
ଏଇଠି ଥୁଆ ହେଇଛି, କିନ୍ତୁ କେହି ଦେଖିପାରୁନାହାନ୍ତି।
ହଁ, କ'ଣ କରିବା। ଫୁଡ଼୍ କଲର୍ ଆସିଗଲା ଆମର, ହାଲକା ହାଲକା ରେଡ଼ିସ୍ କଲର୍ ପକା। ତମେ ହାର୍ଟ କଲନି ଲୋ, ଲଭ୍ ହାର୍ଟ ଆମର।
ପିଆଜଟା ଅଛି, ଦେଖାଯିବନି କିଛି, ସେଥିପାଇଁ।
ହଉ।
ଆଉ ଗ୍ରୀନ୍ କଲର୍ ପକେଇବ କି?
ନା, ଗ୍ରୀନ୍ ଦିଅ ନା, ଥାଉ।
ଖାଲି ରେଡ୍?
ଖାଲି ରେଡ଼୍ ଥାଉ, ଗ୍ରୀନ୍ର ଆବଶ୍ୟକତା ନାହିଁ। ପକା ତ, ବନ୍ଦ କରିଦିଅ। ସୋ ରେଡ଼ି ହେଇଗଲା ଆମର, ତାକୁ ବନ୍ଦ କରାହବ, ମୁହଁ ବନ୍ଦ କରାହବ ତାର।
ତାର ହୁଇସିଲକୁ କାଢ଼ିକି ମୁଁ ବନ୍ଦ ହେଲା।
ଅଟା ଗୁଳା ୟା ମୁଣ୍ଡରେ ଦିଆହେଇଯିବ।
ଡାଇରେକ୍ଟ ବସେଇଦେବା ନା ତାୱାରେ ବସେଇବା?
ନା, ତାୱାରେ ବସିବ ନା, ଡାଇରେକ୍ଟ ବସିଲେ ରହିବ ନା, ପୁରା ଜଳିକି ଧୂଆଁ ହେଇଯିବ।
ସବୁ ଯାକ ଆଇଁଷ ହଉଛି, ସବୁ ଯାକ ମାଜିବାକୁ କଷ୍ଟ ହବ ନା।
ହଉ, ଆଉ କ'ଣ କରିବା, ତମେ ତ ମାଜିବା ପାଇଁ ଅଛ, ଆଉ କ'ଣ।
ଶୀତ ଦିନ, ଥଣ୍ଡା ଧରିଯାଉଛି ବାସନ ମାଜି ମାଜିକି।
ହଁ, ବାସନ ମାଜିବାକୁ ଗୋଟେ ଲୋକ ରଖୁନ।
ରଖୁନା ତମେ।
ହୁଁ।
ମୁଁ ତ କହୁଛି ରଖ ବୋଲି।
ହଁ, ଆଉ ଗୋଟେ କ'ଣଟା କରିବେ ନା। ରେଡ଼ି, ଆମର ବସିଗଲା ତାୱା। ଏଟା ପୁଣି ସବୁ ଯାକ ବାସନ ଏଇଖା ଆଇଁଷ ହେଇଗଲା, ସବୁ ମାଜିବାକୁ ପଡ଼ିବ ମ୍ୟାଡ଼ାମକୁ। କ'ଣ କରୁଛ?
ଅଟା।
ଅଟା ମୁଣ୍ଡିରେ ଦିଆହବ, ୟା ମୁଣ୍ଡିରେ ଏଇଠି ଦିଆହବ, ନହେଲେ ହାୱା ସବୁ ବାହାରିଯିବ, ବିରିୟାନୀର ସବୁ ଫ୍ଲେଭର ପଳେଇବ। ରାଇତାଟା ପ୍ରିୟା କେତେବେଳେ କରିବ କି?
ଏଇଟା ବସେଇ ଦେଇ କରିବି।
ଜଲ୍ଦି କର, ଜଲ୍ଦି କର, ରାଇତାଟା କର। ଆଗକୁ ଆମର ଖ୍ରୀଷ୍ଟମାସ ଆସୁଛି, ତ ତା ପାଇଁ ବି ଟିକେ ସଜବାଜ ଚାଲିଛି ଆମର ଟାଉନସିପ୍ରେ। ଆମର ବେଦାନ୍ତ ଟାଉନସିପ୍ରେ ଖ୍ରୀଷ୍ଟମାସ ଭଲ ସେଲିବ୍ରେସନ୍ ହୁଏ, ପୂର୍ବ ବର୍ଷ ବି ହେଇଥିଲା, କିନ୍ତୁ ଯେହେତୁ ଆମେ ସେତେବେଳକୁ ଭିଡ଼ିଓ ଷ୍ଟାର୍ଟ କରିନଥିଲୁ, ତ ଆର ବର୍ଷର ଭିଡ଼ିଓ ଆସିନଥିଲା, ବଟ୍ ଏଇ ବର୍ଷର ଭିଡ଼ିଓ ନିହାତି ଭାବରେ ଆସିବ। ସଣ୍ଡେ ବି ରହୁଛି ଆଉ ମୋର ଏ ସିଫ୍ଟ ବି ଅଛି, ଆଉ ସଣ୍ଡେ ଦିନ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେବ, ବଢ଼ିଆ ସେ ହେବ।
ଆଜି ଯୋଉଠୁ ଷ୍ଟାର୍ଟ ହବ ନା ଯାଦୁ?
ଯାଦୁ କ'ଣ, ମ୍ୟାଜିକ୍ ନା ଯାଦୁ? କୋଇ ମିଲ୍ ଗୟା ନା ହେଲେ ଯାଦୁ ନା। ସେ ଆକ୍ଚୁଆଲି ବାଦଶାହ ଖାନ ଗୋଟେ କିଏ ଆସୁଛି, ଭଲ ମ୍ୟାଜିସିଆନ୍, ବୁଝିପାରିଲ?
ମ୍ୟାଜିକ୍ ଶୋ।
କିନ୍ତୁ ମ୍ୟାଜିକ୍ ଶୋକୁ ଏମିତି ଭାଗ୍ୟରେ ପଡ଼ୁଛି ଟାଇମିଂ, ଟୋଟାଲି ଯାଇ ହେବନି।
ହେଇଗଲା, ରେଡି।
ତମେ ପଳେଇବ କି? ତମ ପାଇଁ ଟୋକନ କାଟିଦେବି କହୁନା।
ନା ନା, ମୁଁ ଯିବିନି।
ଯିବନି?
ଏକୁଟିଆ ଯିବିନି।
ଏକୁଟିଆ କୁଆଡ଼େ ଯିବେ? ବସା ବସା ବସା। କନସେନ୍ଟ୍ରେଟେଡ୍ ହେଇଗଲା ପୁରା। ବସିଲା ଦେଖନ୍ତୁ, ତାୱା ଉପରେ ବସିଛି। କ'ଣ କହିବ, କେତେ ବୁଦ୍ଧି।
ଡାଇରେକ୍ଟ ବସିଲେ ପୋଡ଼ିଯିବ।
ହଁ, ଦିଅ, ବାସନ ବାସନ ଟିକେ ହାଲକା ଫୁଲକା ମାଜି ଦିଅ, ରାଇତାଟା ତିଆରି କର, ତାପରେ ମୁଁ ଯାଇ ଗାଧୋଇବାକୁ ପଳେଇବି। 12ଟା ବାଜିଲାଣି ପ୍ରିୟା।
ହଁ, ସଇଲା ତ ସବୁ, ଆଉ 10 ମିନିଟ୍ ଲାଗିବ।
ହଉ ହଉ। ଆମର ରାଇତା ପାଇଁ ସବୁ ଆସିଗଲା ସରଞ୍ଜାମ।
ରାଇତା ତମେ କାଟିଦିଅ, ମୁଁ ବନେଇଦେବି।
ହଉ।
ବାସନ ମାଜିଦେବି।
ପ୍ରିୟା ମ୍ୟାଡ଼ାମ ଆମର କହୁଛନ୍ତି ରାଇତା ତୟାର। ମୁଁ କାଟୁଥିଲି, ଟିକେ ବଡ଼ ବଡ଼ ହେଇଗଲା ବୋଲି ତମେ କାଟି ଶିଖିନା। ନିଜେ ବସିକି କାଟୁଛନ୍ତି, ଟୁକ୍ ଟୁକ୍ କରୁଛନ୍ତି। କାମ ନଥିଲେ ଟୁକ୍ ଟୁକ୍ କରିବ, ବୁଝିପାରିଲେ? କାଟ ବସି କାଟ। ମୁଁ ଯାଉଛି ପୁରା ଗାଧେଇକି ଆସିବି। ଆଁ।
ଯାଉନ।
ହଉ, କାଟ ମ୍ୟାଡ଼ାମ୍, ମୁଁ ଚାଲିଲି। ଆଇଲା ବେଳକୁ ପୁରା ରେଡ଼ି ଥିବ, ହେଲା? ମୁଁ ଆସିକି ତ ଖାଇବି, ହେଲା? ଠାକୁର ପୂଜା କରିଦେଇଛ? ହୁଁ, ଓକେ। ମୁଁ ଯାଇ ଗାଧେଇକି ପଳେଇ ଆସେ, ତାପରେ ଖାଇବା ଆଉ ଶାନଦାର ବିରିୟାନୀ ଆଉ।
A few moments later.
Show ମୁଁ ଗାଧେଇକି ପଳେଇ ଆସିଲି ଆଉ ଚାଲନ୍ତୁ ଯିବା, ପ୍ରିୟା ତାଙ୍କର ବିରିୟାନୀ ସରିଲାଣି ନାହିଁ ଦେଖିବା। ଭୋକ ବହୁତ ଜୋରସେ କଲାଣି ଆଉ ଜଲ୍ଦି ଯିବା। ସରିଲାଣି? ଫାଇନାଲି ଓହ୍ଲେଇ ଦେଲେ ମୋର ମ୍ୟାଡ଼ାମ୍। କାଢ଼ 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 କାଢ଼, ଦେଖିବା କେମିତି କ'ଣ କଲରଫୁଲ୍ ହେଇଛି, ଦେଖିଦେବା।
ରୁହ ରୁହ ରୁହ, ଗ୍ୟାସ୍।
ୱାଓ, ଜବରଦସ୍ତ ସ୍ମେଲ୍ ହେଇଛି ନାଇଁ କି? ହେଇଗଲା ଆମର ରେଡି ବିରିୟାନୀ।
ଫୁଡ୍ କଲର୍ଟା ପୁରା କାମ ଦେଇଛି। ରେଡ୍ ରେଡ୍ ହେଇଛି।
ବେଶ। ଥାଉ।
ଠିକ୍ ଠାକ୍ ହେଇଛି ନା ଅଧିକା ହେଇଗଲା ଟିକେ?
ଚଳିବ।
ଅଧିକା ସିଝିଗଲା ନା? ଠିକ୍ ସେ ଗୋଳେଇ ଦିଅ।
ତ ଆମର ଏବେ ବିରିୟାନୀ ଆସିଗଲା, ଆମେ ଏବେ ଖାଇ ବସୁଛୁ, ଦେଖନ୍ତୁ। ଆଉ ଚାଲନ୍ତୁ, ସ୍ପେଶିଆଲ ଦମ୍ ବିରିୟାନୀ ଖାଇବା ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେବା, ଓକେ?
ତାପରେ ଡ୍ୟୁଟି ଯିବ, କଥା ହବ।
ଡ୍ୟୁଟି ଯିବା ତ ଯିବା ଆଉ ଚାଲ, ଷ୍ଟାର୍ଟ କର ଖାଇବା। କେମିତି ଲାଗୁଛି କହିବ ଖାଇସାରିଲା ପରେ, ଓକେ? ଆମର ଲଞ୍ଚ ସରିଗଲା ଆଉ ଲଞ୍ଚ ସରିଗଲା ପରେ ମୁଁ ମୋର ଡ୍ୟୁଟି ଡ୍ରେସ୍ ବି ପିନ୍ଧିଦେଇଛି। ଡ୍ରେସ୍ ଫ୍ରେସ୍ ସବୁଠି ପାଣି ପଡ଼ିଛି।
ପାଣି ପିଉଥିଲି।
କେମିତି ପାଣି ପିଉଛ କେଜାଣି। ଓକେ, ସୋ ଆଜି କେମିତି ଲାଗିଲା ବିରିୟାନୀଟାକୁ?
ବିରିୟାନୀ ଆଜି ବହୁତ ଟେଷ୍ଟି ଲାଗିଲା।
ବିରିୟାନୀ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା। ଆଉ ମୁଁ ତ ଏବେ ଡ୍ୟୁଟି ପଳେଇ, ପ୍ରିୟା ତମେ ଭିଡ଼ିଓ କରିବ। ଆଉ ଭିଡ଼ିଓ ମ୍ୟାଡ଼ାମ୍ କରନ୍ତିନି ଏକୁଟିଆ ଆକ୍ଚୁଆଲି। ଆଉ ମ୍ୟାଜିକ୍ ଶୋ ବି ଯାଇ ହେବନି, କିଛି ବି କରିହେଉନି। ଆଉ କ'ଣ, ଖ୍ରୀଷ୍ଟମାସ ସେଲିବ୍ରେସନରେ ପୁଣି ଦେଖାହେବ ନାଇଁ? ସୋ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବେଇବେ। ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ ଆପଣମାନେ। କମେଣ୍ଟସ୍ କରିକି ଜଣାନ୍ତୁ ଆଉ କିଛି ବେଟର୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ କ'ଣ?
ଟାଇମ୍ ହଉନି ସବୁବେଳେ ଭିଡ଼ିଓ ବନେଇବା ପାଇଁ।
ଥଣ୍ଡା ବି ଟିକେ ରହୁଛି।
ଡ୍ୟୁଟି ଡ୍ୟୁଟି ତାଙ୍କର ରହିଯାଉଛି ଆଉ ଦେହ ପା ବି ଅଛି ତା ଭିତରେ, ତ ଭିଡ଼ିଓ ଆମେ କଣ୍ଟିନ୍ୟୁଅସ୍ ବନେଇ ପାରୁନୁ।
Okay, so bye bye, love you all, take care.